ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଗାଁ ଗାଁରେ ପହଞ୍ଚି ସାରିଛି ଲକ୍ଷ୍ମୀ। ଆଉ ଏ ଲକ୍ଷ୍ମୀ ଯୋଜନାରେ ବିଶେଷ କରି ଫାଇଦା ପାଉଛନ୍ତି ମହିଳା ଏବଂ ଛାତ୍ରଛାତ୍ରୀମାନେ। ସେମାନେ 5 ଟଙ୍କାରେ ନିଜ ଘର ପାଖରୁ ଆସୁଛନ୍ତି ବ୍ଲକ ଅଫିସ୍ ଏବଂ ବ୍ଲକ ଅଫିସରୁ ଜିଲ୍ଲା ମୁଖ୍ୟାଳୟ। ଏବଂ ତାପରେ ସବୁଠାରୁ ବଡ଼ କଥା ହେଉଛି, 15ଟି ସ୍ଥାନରୁ ବର୍ତ୍ତମାନ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଛନ୍ତି। ଏବଂ ପ୍ରକୃତରେ ଏ ଯେଉଁ କିଭଳି ଭାବେ ରୂପାନ୍ତରିତ ହେଲା ଏବଂ କିଭଳି ଭାବେ ରୂପ ନେଲା ଲକ୍ଷ୍ମୀ ବସ୍ ଏବଂ ଲକ୍ଷ୍ମୀ ଯୋଜନା, ଆଗରୁ ତ ଆମେ ଦେଖେଇଥିଲୁ, କିନ୍ତୁ ତଥାପି ଆଜି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ସେଠୀ, ଅତିରିକ୍ତ ଶାସନ ସଚିବ ପରିବହନ ବିଭାଗର, ଏବଂ ଯିଏକି ବିଶେଷ କରି ଏଇ ଲକ୍ଷ୍ମୀ ଯୋଜନାକୁ ମନିଟରିଂ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଲକ୍ଷ୍ମୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶାକୁ।
ନମସ୍କାର।
ଲକ୍ଷ୍ମୀକାନ୍ତ ବାବୁ, ଆମେ ଜାଣିବାକୁ ଚାହିଁବୁ ଏଠି ଯେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ଯୋଜନା ପହଞ୍ଚି ସାରିଛି, ଗାଁକୁ ଗାଁ ପହଞ୍ଚି ସାରିଛି ଏବଂ ଅନେକ ସୁବିଧା ମଧ୍ୟ ଗାଁ ଲୋକମାନେ ପାଉଛନ୍ତି, ତାର ପ୍ରକୃତରେ କିଭଳି ଭାବେ ରୂପାନ୍ତର ନେଲା ଏବଂ ଏ ବର୍ତ୍ତମାନର ତାର ସ୍ଥିତି କ'ଣ ରହିଛି?
ଆପଣ ଜାଣିଛନ୍ତି ରୁରାଲ କନେକ୍ଟିଭିଟି ବା ଗ୍ରାମାଞ୍ଚଳରେ ଗମନାଗମନର ଅସୁବିଧା କେତେ ଥିଲା। ତାପରେ ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ୍ ପରେ ପୁରା 30ଟା ଜିଲ୍ଲାରେ ଆମେ ଯେଉଁ ରୁରାଲ କନେକ୍ଟିଭିଟିର ପ୍ଲାନ୍ କରିଛୁ ଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ, ସେଇଟା ଆଜିକା ତାରିଖରେ କ୍ଲଷ୍ଟର 1ଠୁ ଆରମ୍ଭ କରି କ୍ଲଷ୍ଟର 5, ଏଣ୍ଟାୟାର 30 ଡିଷ୍ଟ୍ରିକ୍ଟସରେ ଆମେ ପ୍ରୋଗ୍ରାମ ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଇନାଗୁରେଟ୍ କରିସାରିଛନ୍ତି। ସେକେଣ୍ଡ କଥା ହେଲା, ଯେଉଁ କମ୍ୟୁନିକେସନ୍ ଟାଇମ୍ରେ ଆପଣମାନେ ଦେଖୁଥିବେ କେତେ ଉତ୍ସାହ ଲୋକଙ୍କ ପାଖରେ ରହିଛି। ତାର କାରଣ ଆମେ ଯେତେବେଳେ ଦୁଃଖରେ ଥାଉ, ଆମେ ଉତ୍ସାହଟା ପାଇଲା ପରେ, ଖୁସିଟା ପାଇଲା ପରେ ଉତ୍ସାହଟା ଜତାଉ। ତ ଯେତିକି ଦୁଃଖରେ ଥିଲୁ, ସେଇ ଦୁଃଖଟାକୁ ଏବେ ଲାଘବ ହେଇଛି ବୋଲି ଏଠି ଯେ ପ୍ରମାଣ। ଲୋକ ତା ପିଲାଟା ସ୍କୁଲ ଯାଇପାରୁନଥିଲା, ମା ମାର୍କେଟ ଯାଇପାରୁନଥିଲା, ହସ୍ପିଟାଲ ଯାଇପାରୁନଥିଲା, ଗଲାବେଳକୁ ବିଭିନ୍ନ ପ୍ରତିରୋଧ, ମାନେ ଆପଣ ଦେଖୁଥିବେ ଅଟୋ ହେଉ, ଟ୍ୟାକ୍ସି ହେଉ, ଯିଏ ବି ପ୍ରାଇଭେଟ୍ ଲୋକ, ଦେ ୱେର୍ ଟୋଟାଲି ମାନେ ହର୍ଡଲ୍ସ କ୍ରିଏଟ୍ କରି ରଖିଥିଲେ, ପ୍ରତିବନ୍ଧକ। ସେ ପ୍ରତିବନ୍ଧକରୁ ଦୂର ହେଇଛନ୍ତି। ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଚାଲିଛି ଟିୟର 1ରେ ଗ୍ରାମାଞ୍ଚଳରେ, ସେଇଟା ତାଙ୍କୁ ସହାୟ ହେଇଛି। ଆଉ ସେଇଥିରେ ସାମାଜିକ, ଅର୍ଥନୈତିକ ଏବଂ ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ପର୍ସନାଲିଟି ଡେଭଲପମେଣ୍ଟ, ଏ ପର୍ସନାଲିଟି ଡେଭଲପମେଣ୍ଟଟାକୁ ବେଶୀ ଗୁରୁତ୍ୱ ଦିଆହେଇଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ଲକ୍ଷ୍ମୀ ତାର ଉତ୍ପତ୍ତି କିଭଳି ହେଲା?
ଆପଣ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଓଡ଼ିଶାର 4.5 କୋଟି ବସବାସ କରୁଥିବା ଅଧିବାସୀ ତାଙ୍କ ପରିବାର ଲୋକ। ସେ ଚାହାନ୍ତି ପ୍ରତ୍ୟେକ ଲୋକଟି ତା'ର ନିଜର ସୁବିଧା ସହଯୋଗ ପାଉ। ଆଉ ଡାଉନ୍ ଟୁ ଆର୍ଥ କେଉଁଠି ନା କେଉଁଠି ଦେଖନ୍ତୁ, ଗ୍ରାମାଞ୍ଚଳର ଲୋକଟା ନିଷ୍ପେଷିତ ହେଇକି ରହୁଥିଲା। ଯେତେବେଳେ ସେ ଗୋଟେ କିଛି ଚାହୁଁଥିଲା, କାର୍ଯ୍ୟକ୍ରମକୁ ଆଗକୁ ନେବ, ପରିବାର ପାଇଁ ହେଉ, ନିଜର ବ୍ୟକ୍ତିଗତ କଥା ହେଉ କି ଅର୍ଥନୈତିକ ହେଉ, ସାମାଜିକ ବଣ୍ଡିଙ୍ଗ ହେଉ, ଏସବୁକୁ ସେଇଟା ମାନେ କମ୍ୟୁନିକେସନ୍ ଯୋଗୁଁ ଗୋଟେ ସର୍ଟଫଲ୍ ହେଉଥିଲା। ତ ଯଦି ଗୋଟେ ନିପଟ ଗାଁରୁ ମାଆଟେ ଯାଇକି ତାର ପରିବା ବିକିବା ବାହାନାରେ ବ୍ଲକ ସ୍ତରରେ 5 ଟଙ୍କାରେ ବିକି ପାରିଲା ଏବଂ ବିକିବା ପରେ ତାର ପଇସା ଆଣିକି ନିଜର ବ୍ୟବସାୟରେ ଲଗେଇଲା, that is 5 ଟଙ୍କା ଏଗେନ୍, ତାଠୁ ବଳି ଆଉ ଭଲ ଫେସିଲିଟି ଆଉ କେଉଁଠି ନାହିଁ। ଆଉ କେଉଁ ସ୍କିମ୍ରେ ମୁଁ ଦେଖୁନି, ଆଉ ସର୍ବଭାରତୀୟ ସ୍ତରରେ ଆଉ କେଉଁ ରାଜ୍ୟରେ ଥିବ ମୋତେ କାହିଁ ଲାଗୁନି।
ତିନୋଟି ଫେଜ୍ରେ ମୋଟାମୋଟି ଭାବେ ଲକ୍ଷ୍ମୀ ଯୋଜନା ଚାଲୁ କରିବାର ଯେଉଁ ଯାହା ନିଷ୍ପତ୍ତି ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଏହି ଯୋଜନା ଆରମ୍ଭ ହୋଇଛି ଏବଂ 5ଟି ଅଧ୍ୟକ୍ଷ ଅନେକ ବାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ସେଇଠୁ ମଧ୍ୟ ଯୋଜନା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ପୂର୍ବରୁ କହିଛନ୍ତି ଯେ ଗାଁ ଲୋକଙ୍କର ଗମନାଗମନର ବିକାଶ ହେଲେ ରାଜ୍ୟର ତଥା ଦେଶର ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ସୁଦୃଢ଼ ହେବ ଏବଂ ସମସ୍ତେ ଫାଇଦା ପାଇବେ। ବିଶେଷ କରି ଯେଉଁମାନେ ଗାଁରେ ରହୁଛନ୍ତି, ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କ ଉପକାରରେ ଲାଗିବ। ଆମର ଏଠି ପ୍ରଶ୍ନ ହେଉଛି, ବର୍ତ୍ତମାନ ଏଇ ଯେଉଁ ଯୋଜନା ଚାଲିଛି, ଏଥିରେ କେତେ ବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି?
ଏବେ ଦେଖନ୍ତୁ, ଟିୟର 1ରେ ଆମେ ପାଖାପାଖି 1785 ବସ୍ ଚଲେଇଛୁ। It is covering all 30 districts. March 20 ସୁଦ୍ଧା ତାର ଯେଉଁ ପାରାମିଟର ଥିଲା, ସେସବୁ କଭର୍ ହେଇଯିବ। ଯେହେତୁ ଅରିଜିନାଲ୍ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର ମାନେ ଏଟ୍ ଏ ଟାଇମ୍ ସବୁ ବସ୍ ଦେବାରେ କୁଣ୍ଠାବୋଧ ପ୍ରକାଶ କଲେ ବା ପାରିଲେ ନାହିଁ, ସେମାନେ ଆମକୁ ଏସିଓର୍ଡ ବସେସ୍ ଦେଇଛନ୍ତି, ଯାହାକୁ ନେଇକି ଆମେ ବ୍ଲକ ମାନଙ୍କର ବିଭିନ୍ନ ରୁଟ୍ ଆପ୍ରୁଭ୍ ହେଲା ପରେ ମଧ୍ୟ ସବୁ ରୁଟ୍ରେ ଆମେ ଫୁଲ୍ ଫ୍ଲେଜଲି ଗାଡ଼ି ଚଲେଇ ପାରିନାହୁଁ। ଆଜି ତାରିଖରେ ଦେଖିବାକୁ ଗଲେ ଆମେ ପାଖାପାଖି ଆହୁରି 30-40% ବସେସ୍ ଆସିକି ଟିୟର 1, ଯେଉଁଟାକି ଗ୍ରାମାଞ୍ଚଳ ପଞ୍ଚାୟତରୁ ପଞ୍ଚାୟତ ଏବଂ ବ୍ଲକ ହେଡ଼କ୍ୱାର୍ଟର ପହଞ୍ଚୁଛି, ସେଇ ଟିୟର 1ରେ ବି ଆମେ ଆହୁରି ବସ୍ ଦେବାକୁ ବାକି ଅଛି।
ଲକ୍ଷ୍ମୀକାନ୍ତ, ଆଉ ଗୋଟେ କଥା, ବସ୍ ତ ଆପଣ ଚଲେଇଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଯାତ୍ରୀଟି ଆସିବ ତାର ପଞ୍ଚାୟତରୁ, ସେ ଆସି ଅପେକ୍ଷା କରିବ ନିଶ୍ଚିତ ଭାବେ, ତେଣୁ ସେଥିପାଇଁ ବସ୍ ଷ୍ଟାଣ୍ଡର ଆବଶ୍ୟକତା ରହିଛି। ଲକ୍ଷ୍ମୀ ବସ୍ ଷ୍ଟପେଜ୍ ପାଇଁ କେତେ ନିର୍ମାଣ କରାଯାଇଛି ବସ୍ ଷ୍ଟାଣ୍ଡ?
ଦୁଇଟା ଫେଜ୍ରେ ପାଖାପାଖି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଇନାଗୁରେଟ୍ ହେଇକି 72 ଏବେ ଫଙ୍କସନାଲ୍ ଅଛି। ସେ ବସ୍ ଷ୍ଟାଣ୍ଡ ମାନଙ୍କର ଦାୟିତ୍ୱ ନେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲାପାଳ is a team head, ସେଥିରେ ତାଙ୍କ ଗାଇଡ଼େନ୍ସରେ ରେଭିନ୍ୟୁ ଏଜେନ୍ସି ଫିକ୍ସ କରାଯାଇଛି। ସେଥିରେ ଗୋଟେ ଟେଣ୍ଡର ପ୍ରୋସେସ୍ରେ ଯେଉଁମାନଙ୍କୁ ଫାଷ୍ଟ ବା ଲୋଏଷ୍ଟ ୱାନ୍ ହେଇଛନ୍ତି, ତାଙ୍କୁ ନେଇକି ଆମେ ଏଷ୍ଟାବ୍ଲିଶ୍ କରେଇଛୁ ମେଣ୍ଟେନାନ୍ସ ପାଇଁ। ଆଉ ସେଇଠି ଆମେ ଚେଷ୍ଟା କରିଛୁ ସଷ୍ଟେନେବିଲିଟି କଥାଟା ଦେଖିବା ପାଇଁ। ଯିଏ ବି କାମ ନେବେ, ସେ ଯେମିତି ଆଉ ଓଡ଼ିଶା ସରକାର ବା ଆଉ କୌଣସି ଗୋଟେ ଅଦର ଏଜେନ୍ସିକୁ ଲକ୍ଷ୍ୟ କରିକି ରହିବେନି ତାଙ୍କର ସଷ୍ଟେନେବିଲିଟି ପାଇଁ। ସେଇଠି ଦୋକାନ ହେବ, ସେଇଠି ବିଜନେସ୍ ଚାଲିବ, ତାଙ୍କର ଖର୍ଚ୍ଚ ସେଇଠୁ ନିଅଣ୍ଟ ହେବନି, ଭର୍ତ୍ତି ହେବ। ଆଉ ସେଇଟା ଗୋଟେ ଫୁଲ୍ ୟୁନିଟ୍ ହିସାବରେ କାର୍ଯ୍ୟକ୍ଷମ ହେବ with neat and clean for the public.
Lakshmi ଯୋଜନାରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଏବଂ ନିଯୁକ୍ତି ନିଶ୍ଚିତ ଭାବେ ସବୁ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇଟା ମଧ୍ୟ ସିଧାସଳଖ ନିଯୁକ୍ତି ଯେଉଁ ଦିଆଯାଉଛି, ପରିବହନ ବିଭାଗ ମନିଟରିଂ କରୁଛି, ଆପଣମାନେ ମନିଟରିଂ କରୁଛନ୍ତି, ତ ନିଯୁକ୍ତି ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଏବଂ କେଉଁ ପ୍ରୋସେସ୍ରେ ଏମାନଙ୍କୁ ନିଯୁକ୍ତି କରାଯାଉଛି?
ଆପଣ ଜାଣିଛନ୍ତି, ଯେତେବେଳେ RFP float ହେଇଥିଲା, ମୁଁ ଆସିବା ପୂର୍ବରୁ ମଧ୍ୟ ସାତ ଜଣ player they have been selected for OSRTC। ସେମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ବିଭିନ୍ନ ଜିଲ୍ଲାମାନଙ୍କୁ ଅର୍ଡ଼ର କରାହେଇକି they will float invitation. ତାଙ୍କ ଇନଭିଟେସନ୍ ଏଇଆ ଥିଲା, ପ୍ରଥମେ ସେ ନେଟିଭିଟି ବା ସେ ଜିଲ୍ଲାର ବାଉଣ୍ଡ୍ରି ଭିତରେ ରହିବେ। ଇଭିନ୍ ଯଦି ବ୍ଲକର ସୁପରଭାଇଜର ବି ବଛା ହେଉଛି, he or she must be belonging to that particular block, କାରଣ ତା ଘରେ ଥାଇକି ସେ ସହଜରେ କାମ କରିବ, ବେଶୀ ଡିଷ୍ଟାନ୍ସ ଯାଇପାରିବନି। କାରଣ ଆପଣ ଜାଣିଛନ୍ତି, bus started at 6 AM। ତ 6ଟା ମର୍ଣ୍ଣିଂ, 6ଟା ମିନ୍ସ ସମସ୍ତଙ୍କ ପାଇଁ ଗୋଟେ ହାଜାର୍ଡସ୍ ଟାଇମ୍। ଆଉ 6ଟା ବେଳକୁ ଯେମିତି ଘର ପାଖ ହେଉ କି ରହୁଥିବା ଜାଗାରୁ ସର୍ଟେଷ୍ଟ ଡିଷ୍ଟାନ୍ସରେ ଯାଇକି ସେ ବ୍ଲକର ଆରମ୍ଭ ହେଉଥିବା ବସ୍କୁ ସେ ଦେଖିପାରିବ, ସୁବିଧା ଅସୁବିଧାଟା ବୁଝିପାରିବ। ଫାର୍ଷ୍ଟ କଥା ହେଲା, ଆମେ ନେଟିଭିଟିଟାକୁ ଗୁରୁତ୍ୱ ଦେଇଛୁ। ଆଉ ବହୁତ ଜାଗାରେ ରେଜିଷ୍ଟ୍ରେସନ୍ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଗୁରୁତ୍ୱ ଦେଇଛୁ। That is advertisement ଆକାରରେ ନିଆହେଇଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆଡ଼ଭର୍ଟାଇଜମେଣ୍ଟ ତଥା ପ୍ରାକ୍ଟିସ୍ରେ ଆମେ ଅବଲମ୍ବନ କରିଛୁ, କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଯଦି ଆଡ଼ଭର୍ଟାଇଜମେଣ୍ଟ ବା ରିକ୍ରୁଟମେଣ୍ଟ ମାଧ୍ୟମରେ କେଉଁଠି ହାରାସ ହେଉଛନ୍ତି, ପଇସା ମାଗୁଛନ୍ତି, ତା ବି ଆମେ ଡାଇରେକ୍ଟଲି ନମ୍ବର ଦେଇଛୁ। ମୋ ନିଜ ନମ୍ବର ସେଥିରେ ଅଛି। ଆମେ ତାଙ୍କୁ ୱାନ୍ ଟୁ ୱାନ୍ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ, ଯଦି କିଏ ହାରାସ କଲା in the name of employment.
ଯେଉଁମାନେ ବର୍ତ୍ତମାନ କଣ୍ଡକ୍ଟର ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ ବା ବସ୍ ପରିଚାଳନାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରଶିକ୍ଷଣ ଦିଆଯାଇଛି?
ଫର୍ ଏକ୍ଜାମ୍ପଲ୍, ଏଇଠି ମୁଁ ଟିକେ କହିବାକୁ ଚାହିଁବି, ଧରନ୍ତୁ ବସ୍ଟି ଚାଲିବା ବେଳକୁ ବିଭିନ୍ନ ପ୍ରକାର ଯାତ୍ରୀ ଆସିବେ। ବୁଢ଼ୀ ମାଆଟି ଆସିଛି, ସେ ଅସହାୟ ଅଛନ୍ତି। ତାକୁ ଆମ କଣ୍ଡକ୍ଟରଟି ଯିବ, ମା କେଉଁଠିକି ଯିବ, ବ୍ୟାଗ୍ଟା ଧରିଲେ, ଉଠିଲେ, ତାଙ୍କୁ ନେଇକି ସିଟ୍ରେ ବସେଇଲେ, ଗଲାବେଳକୁ ବ୍ୟାଗ୍ଟା ଓହ୍ଲେଇ ଦେଲେ, ମା ସହିତ ପଦେ ଅଧେ କଥା ହେଲେ। ଯଦି ଗୋଟେ ଝିଅ ପିଲାଟେ ସ୍କୁଲ ଯାଉଛି ଏକା ଏକା, ତାର ବି ଗୋଟେ ଭୟ ଅଛି। କିନ୍ତୁ ଆମର କଣ୍ଡକ୍ଟର ଝିଅ ହେଉ କି ପୁଅ ହେଉ, ତାକୁ ଯାଇକି ଫ୍ରେଣ୍ଡଲି ପଚାରିବ, ଆଚ୍ଛା, ତୁମେ କେବେ ଯାଉଛ ସ୍କୁଲ, କେବେଠୁ ଗଲଣି, ଏ ବସ୍ରେ ଯିବା ଦ୍ୱାରା କ'ଣ ଫେସିଲିଟି ଆସୁଛି, ସେ ତାର ବକ୍ତବ୍ୟ ଦେବ। ଏବଂ ସେମିତି ଯେଉଁମାନେ ଦୂର ଦୂରାନ୍ତରୁ ରେଗୁଲାରଲି ଯାଉଛନ୍ତି, ଜଣେ ରାଜମିସ୍ତ୍ରୀ ସେ ଫେରି ପାରୁନଥିଲା ଘରକୁ, ସୋ that ତାକୁ ବ୍ଲକ୍ କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟର ଯାଇକି ରହିବାକୁ ପଡ଼ୁଥିଲା, ତା ପରିବାର ସିଆଡ଼େ ହନ୍ତସନ୍ତ ହେଉଥିଲେ। ଏବେ କ'ଣ, ଆମ ବ୍ଲକ୍ ବସ୍, ଆମ ବସ୍ରେ 10 ଟଙ୍କା ଦେଇ ସେ ତା ଘରକୁ ଫେରି ପାରୁଛି ପ୍ରତ୍ୟେକ ସନ୍ଧ୍ୟାରେ। ସୋ that କ'ଣ ହେଲା, ତାର ଗୋଟେ ସୋସିଆଲ ବଣ୍ଡିଂ ଡେଭଲପ୍ କଲା। ଏଇଭଳିଆ କେତେ ଗୁଡ଼ା ଦୃଷ୍ଟାନ୍ତ ଦେଇଛୁ। ଏବଂ କଣ୍ଡକ୍ଟର ଯିଏ, ସେ ୟୁନିଫର୍ମ ରହିବ, ତାକୁ ଆଇଡେଣ୍ଟିଫାଇ କଲେ ସେ ଗୋଟେ QR code ଦ୍ୱାରା ବି ପଇସା ନେଇପାରୁଛି। କ୍ୟାସ୍ ତ 5 ଟଙ୍କା ଅଛି, ତା ସହିତ QR ବ୍ୟବସ୍ଥା ଅଛି। ଯେଉଁ କଣ୍ଡକ୍ଟରକୁ ଆଇଡେଣ୍ଟିଫାଇ କରିବାରେ ଆମର ଆଉ କିଛି ଅସୁବିଧା ହେବନି। ଏନିବଡ଼ି ଯିଏ ଦେଖିପାରୁଛନ୍ତି, ସେ ନିଶ୍ଚିତ ଜାଣିପାରିବେ ଇଏ ହେଉଛି ବସ୍ର କଣ୍ଡକ୍ଟର। ତାକୁ ସେ ଦାୟିତ୍ୱ ଦେଇପାରିବେ, ବିଶ୍ୱାସକୁ ନେଇପାରିବେ, କାରଣ ସିଏ ଆମର ୟୁନିଫର୍ମ ରହୁଛି। ଆଉ ଜଣେ ଜାଣନ୍ତୁ, ୟୁନିଫର୍ମରେ ଥିଲା ପରେ କେତେବେଳେ କିଛି ଦୁଃସହ କାମ କରିବା ପାଇଁ ପ୍ରସ୍ତୁତ ହୁଏନି, ଅଦରୱାଇଜ୍ ସେ ଧରା ପଡ଼ିଯିବ, ସେ ଜାଣିଛି, କାରଣ he is visible for others.
ଆଉ ଗୋଟେ କଥା ଲକ୍ଷ୍ମୀକାନ୍ତ ବାବୁ, ଆପଣ ଦେଖିବେ ଜଣେ ଯାତ୍ରୀ ଯେତେବେଳେ ବସ୍ରେ ଯାତାୟାତ କରିଥାଏ, ଅନେକ ସମୟରେ ଆପଣ ଅଭିଯୋଗ ଶୁଣିଥିବେ ଯେ ବସ୍ କଣ୍ଡକ୍ଟର ମାନେ ତାଙ୍କ ବିହେଭିଅର ଖରାପ କରୁଛନ୍ତି, ବସ୍ ଅନ୍ୟ କର୍ମଚାରୀମାନେ ବ୍ୟବହାର ଖରାପ କରୁଛନ୍ତି। କେବଳ ଜଣେ ଯେତେ ନିଯୁକ୍ତି ପାଇଛି, ସେ ନିଶ୍ଚିତ ଅନ୍ୟ ସେକ୍ଟରରୁ ଆସିଛି ବା ଜଣେ ଯୁବକ ଯୁବତୀ ଗାଁରେ ପାଠ ପଢ଼ିକି ଥିଲା, ସେ ହଠାତ୍ ନିଯୁକ୍ତି ପାଇଛି, ତାର ଯେଉଁ ବ୍ୟବହାର ପରିବର୍ତ୍ତନ ପାଇଁ ଆପଣ କିଭଳି ଭାବେ ସେମାନଙ୍କୁ ତାଲିମ ଦେଉଛନ୍ତି?
ପର୍ଯ୍ୟାୟକ୍ରମେ ଟ୍ରେନିଂ ଦିଆହେଉଛି। ସବୁ ଆଉଟସାଇଡ଼ର୍ସ ଆଉ ଆସୁଛନ୍ତି ଆମର ଏକ୍ସପର୍ଟ ମାନେ, ସେଥିରେ ଆମେ ତାଙ୍କୁ ରଖିଛୁ ତାଙ୍କର ବିହେଭିଅରାଲ ପ୍ୟାଟର୍ନଟାକୁ ଚେଞ୍ଜ କରିବା ପାଇଁ। ୟଙ୍ଗ ମାସ୍ ଆସିଛନ୍ତି ସତ, କିନ୍ତୁ ୟଙ୍ଗ ମାସ୍କୁ ଟିକେ ମଡେଲ ନ କଲେ ବି ତାଙ୍କୁ ଆମ କାମଟିକୁ ସକ୍ସେସଫୁଲ୍ କରିପାରିବୁ ନାହିଁ। ୟଙ୍ଗ ମାସ୍ ମାନଙ୍କ ଭିତରେ ଜ୍ଞାନ ଅଛି, କିନ୍ତୁ ଆମର ରିକ୍ୱାରମେଣ୍ଟ ଜ୍ଞାନ ହେଉଛି ଆମ ସ୍କିମ୍ 100% ଭିଜିବୁଲ୍ ହେବ, ଲୋକ ତାକୁ ଦେଖିବେ, ତାଙ୍କର କୌଣସି ଡିଫେକ୍ଟ ରହିବ ନାହିଁ। ସେ ବାବଦରେ 100% ଇନ୍ସୁରାନ୍ସ ଦେବା ପାଇଁ ଆମେ ତାଙ୍କୁ କହିଛୁ ଯେ it should be time to time ଆମେ ଗୋଟେ କ'ଣ ରେକ୍ଟିଫାଇଂ ଜ୍ଞାନକୁ ବର୍ଦ୍ଧକ କରିବା ଭଳିଆ ଜ୍ଞାନକୁ ବର୍ଦ୍ଧକ ମାର୍ଗ ତିଆରି କରିବା। କିଏ ଗୋଟେ ଆଉଟସାଇଡ଼୍ସ ଆସିକି କିଛି ବୁଝେଇଲେ ଆମେ ସମସ୍ତେ ଶୁଣୁଛୁ ଯେମିତି, they will also listen.
ପ୍ରଯୁକ୍ତିବିଦ୍ୟା ବର୍ତ୍ତମାନ ଅନେକ ଉନ୍ନତି କରିଛି ଆମ ରାଜ୍ୟରେ କୁହନ୍ତୁ ବା ଦେଶରେ କୁହନ୍ତୁ। ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କର କର୍ମଚାରୀ ହୁଅନ୍ତୁ ଏବଂ ଗାଁ ଲୋକଟେ କିଭଳି ଭାବେ ଲକ୍ଷ୍ମୀ ବସ୍ର ରୁଟ୍ ଜାଣିପାରିବ? କାରଣ ଆପଣ ୱେବସାଇଟ୍ କରିଛନ୍ତି, ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସେମାନେ କିଭଳି ଭାବେ IT friendly ହେଇପାରିବେ?
ଆମେ ସମସ୍ତଙ୍କୁ ଲ୍ୟାପଟପ୍ ଦେଇଛନ୍ତି, ତା ସହିତ ନେଟ୍ର ସୁବିଧା ରହିଛି। ଯେହେତୁ ଦୂରରେ ରହୁଛନ୍ତି, ତାଙ୍କୁ ଆମେ ସ୍ଲଟ୍ ଦେଇକରି ବିଭିନ୍ନ ଟାଇମ୍ରେ ତାଙ୍କୁ ଟିପ୍ପଣୀ ବୁଝାଉଛୁ। ଆମର ଯାହା ବି ଆଜି ରିକ୍ୱାରମେଣ୍ଟ ହେଉଛି, ଓଭର ଏ ଭର୍ଚୁଆଲ୍ ମିଟିଂ ତାଙ୍କୁ ପ୍ରୋଜେକ୍ଟର, ପିକ୍ଚରାଇଜେସନ୍, ଗ୍ରାଫିକାଲ ଫିଗର୍ସ, କେମିତି ଆଟିଚ୍ୟୁଡ଼ନାଲ୍ ଚେଞ୍ଜ ଆସିବ, କେମିତି ଆପଣଙ୍କର ହାର୍ଡଲ୍ସ ନ ହେବ, ଲୋକଙ୍କ ସହିତ କୋଡ଼ିଆଲ ହେବେ, ଆଉ ଲୋକ ଜାଣିବେ ଏଠି ଜଣେ କଣ୍ଡକ୍ଟର ନୁହେଁ, ଏଠି ଗୋଟେ ଫ୍ରେଣ୍ଡଲି ପିଲାଟେ ବସିଛି। କଣ୍ଡକ୍ଟର ପଇସା ନେବାରେ ଏଠି ଆମର ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମୁତାବକ it is only ₹5। ଆଜିକା ତାରିଖରେ 5 ଟଙ୍କାର ମୂଲ୍ୟ ବହୁତ କମ୍, ଲୋକ ଯିଏ ନାହିଁ ସେ ଦେଇପାରିବ। ବଟ୍ କ୍ୱେଶ୍ଚନ୍ ହେଉଛି, ଟଙ୍କା ନଥାଇକି ଏଠି କ'ଣ ପାଇଁ କରାହେଉଛି ନା, ଏଇ ଗୋଟେ ସମ୍ପର୍କ ବାନ୍ଧି ରଖାହେଉଛି ଯେ ଓଡ଼ିଶା ସରକାରଙ୍କର OSRTC ଏ ବସ୍ରେ ଆପଣ ଆସନ୍ତୁ, 5 ଟଙ୍କାରେ ବସନ୍ତୁ। It is unwritten statement କି you are safe, your properties are safe, your journey is smooth, it is comfortable. ଆପଣ ଆସନ୍ତୁ ତା ଉପର ଷ୍ଟେଜ୍କୁ, ଟିୟର୍ 2, ଯେଉଁଥିରେ ଆମେ ଟୋଟାଲି AC bus ଚଲାଉଛୁ। AC ବସ୍ରେ ଆପଣ ଜିଲ୍ଲାରୁ ବ୍ଲକ୍ ହେଡ଼କ୍ୱାର୍ଟରକୁ ଦୁଇ ତିନି ଥର ଯିବା ଆସିବାର ସୁବିଧା ଅଛି। That is again ପୁରା ଟାଇମଲି, ଆମ ଟାଇମ୍ ଜ୍ଞାନ ଅଛି, ଆମେ ସେ ଟାଇମ୍ ପଙ୍କ୍ଚୁଆଲିଟିଟାକୁ ମେଣ୍ଟେନ୍ କରୁଛୁ। ଲୋକ ଯେମିତି ହରାସ ନ ହୁଅନ୍ତି, ସବୁ ଷ୍ଟପେଜରେ ରହିବ, ସେ ଆଇଡେଣ୍ଟିଫାଏଡ଼୍ ଜାଗା ବି କରାହେଇଗଲାଣି। କିଛି କିଛି ବସ୍ ଷ୍ଟପ୍ ମାନଙ୍କରେ ଆମେ ସବୁ ଲେଖିଲୁଣି ଆମ ଟାଇମିଂ, ଯେଉଁଗୁଡ଼ା ଆମେ କ୍ଲଷ୍ଟର 1ରେ କିଛି ଜାଗାରେ ଟିକେ ନଷ୍ଟ କରିଦେଲେ, ତାକୁ ଆମେ ଆଉ ଥରେ ଦୁବାରା ଲେଖୁଛୁ। ବଟ୍ କ୍ୱେଶ୍ଚନ୍ ଅଛି, ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇଛୁ ଯେ party or people at large should not have a question over our issue. ସେ ଜାଣିବା ଦରକାର ହୋଲ୍ ହାର୍ଟେଡ଼ଲି ଓଡ଼ିଶା ସରକାର ତାଙ୍କ ପାଖରେ ଅଛନ୍ତି।
ଜଗନ୍ନାଥ ଏକ୍ସପ୍ରେସର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଅନରେବୁଲ୍ CM already ଆରମ୍ଭ କରିସାରିଛନ୍ତି। ଆମେ ଟୋଟାଲି 15ଟା ରୁଟ୍ରେ ଅଲରେଡ଼ି ଚଲେଇ ସାରିଛୁ। ସେଇଟା ତା ଭଳି ବସ୍ ଓଡ଼ିଶାର କେଉଁ ରୁଟ୍ରେ ଚାଲିନାହିଁ। Multi axle super deluxe premium quality bus ଆପଣ ଦେଖିଲେ ଏବେ ଜାଣିଥିବେ। ଆମେ ପ୍ରୋମୋରେ ବି ରଖିଥିଲୁ, ପ୍ରୋମୋ ଇଭେଣ୍ଟସ୍ କରିଥିଲୁ ସେ ବସ୍ର। ବାଦାମବାଡ଼ି ବସଷ୍ଟାଣ୍ଡ, ଆମର ପୁରୀ ବସଷ୍ଟାଣ୍ଡ, ଖୋର୍ଦ୍ଧା ବସଷ୍ଟାଣ୍ଡ, ବରମୁଣ୍ଡାର ଆମ୍ବେଦକର ବସଷ୍ଟାଣ୍ଡ ବସ୍କୁ ରଖିଥିଲୁ। ଶହ ଶହ ଛାତ୍ରଛାତ୍ରୀ, ଯୁବଜନତା ସମସ୍ତେ ଆସିକି ସେଲ୍ଫି, ଫଟୋ, ତା ଭିତରେ ବସି ବୁଲି ତାର ମଜା ନେଇଛନ୍ତି, ବିଭିନ୍ନ ବାଇଟ୍ ଦେଇଛନ୍ତି। ଆଉ ତା ପୂର୍ବରୁ ଆପଣ ଦେଖନ୍ତୁ, ଯେଉଁ ଯେଉଁ ସୁଦୂର 15ଟା ରୁଟ୍ରେ ଆମେ ଚଲେଇଥିଲୁ, ସେଥିରେ ବିଭିନ୍ନ ପ୍ରକାରର ପଜିଟିଭ୍ କମେଣ୍ଟସ୍ ଆସୁଛି। ଆମ କଣ୍ଡକ୍ଟର ମାନେ ୟୁନିଫର୍ମ ରହୁଛନ୍ତି, ବସ୍ ଡ୍ରାଇଭର ୟୁନିଫର୍ମ ରହିବ, ଟାଇମ୍ ରହିବ, ଆଉ ସବୁ ସିକ୍ୟୁରିଟି ଚେକ୍ ପଏଣ୍ଟ ସବୁ ସେ ବସ୍ରେ ଅଛି। ସୁବିଧା ତ ଅଛି, ମୋବାଇଲ ଚାର୍ଜ କରିବ, ରେଷ୍ଟ କରିପାରିବ, ସ୍ଲିପରରେ ସ୍ଲିପ୍ କରିକି ଆରାମସେ ଆସିପାରିବ ନାଇଟ୍ ଜର୍ଣ୍ଣି ବୋଲି। ତା ସହିତ ଆପଣଙ୍କୁ କୌଣସି କ୍ଷେତ୍ରରେ ଅସୁବିଧା ଫିଲ୍ କଲେ you can put the SOS button, ଗାଡ଼ି ଅଟୋମେଟିକାଲି ବନ୍ଦ ରହିବ। So you can raise the voice. Safety, security and comfort is the entire responsibility of Government of Odisha. ସେଥିରେ ଗଭର୍ଣ୍ଣମେଣ୍ଟଙ୍କର ଦାୟିତ୍ୱ, ମାନେ ଏଇଟା ଇଟ୍ ମଷ୍ଟ, ଏଇଟା ଅନରିଟେନ୍ କଥାବାର୍ତ୍ତା ଯେ ସରକାର ଆପଣଙ୍କ ଦାୟିତ୍ୱ ନେଇଛନ୍ତି, ଆପଣ କମ୍ଫର୍ଟେବଲି କେମିତି ଗନ୍ତବ୍ୟ ସ୍ଥାନରେ ପହଞ୍ଚିବେ।
ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଏବଂ ଆମେ ଆଲୋଚନାର ଶେଷରେ ପହଞ୍ଚିଲେଣି। ଶେଷରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯାତ୍ରୀମାନଙ୍କୁ ବା ଗାଁରେ ରହୁଥିବା ଲୋକମାନଙ୍କୁ ଲକ୍ଷ୍ମୀ ଯୋଜନା ନେଇ କ'ଣ କହିବେ?
ସରକାରଙ୍କର ଗିଫ୍ଟଟାକୁ ଆପଣମାନେ ଆକ୍ସେପ୍ଟ କରନ୍ତୁ। ଯେଉଁ ମୁହୂର୍ତ୍ତରେ ଯାହା ବି ଅସୁବିଧା ଅଛି ରେଜ୍ କରନ୍ତୁ। ସମସ୍ତ ପ୍ରକାରର ଅସୁବିଧା, ଗ୍ଲାନି, ଆମେ ଏକ୍ସଟ୍ରିମଲି ଆହୁରି ଅଧିକ ଅଧିକ ଏକ୍ସଟେନ୍ସିଭଲି ବସ୍ ଚଲେଇବୁ। ଯେଉଁ ଗାଁକୁ କଭର୍ ହେଇନି, ସେ ଗାଁ ବି କଭର୍ କରିବୁ। ଇଣ୍ଟର ବ୍ଲକ୍ ବି କଥା ଚିନ୍ତା ପଡ଼ିଲାଣି। ତ ଆପଣଙ୍କର ବସ୍ କମ୍ୟୁନିକେସନରେ ରୁରାଲ୍ କନେକ୍ଟିଭିଟିଟାକୁ ପ୍ରାଧାନ୍ୟ ଦେଇଥିଲା ବେଳେ ଆଉ ଟପ୍ ଲେଭେଲରେ ଆମେ ମଲ୍ଟି ଏକ୍ସେଲ୍ ଜଗନ୍ନାଥ ଏକ୍ସପ୍ରେସ୍ ବି ଚଲାଉଛୁ। କେଉଁଠି ବି ଛାଡ଼ିନୁ ଆମେ ସ୍କୋପ୍ ଯେ ଲୋକ ଗୋଟେ ଯିବା ଆସିବା କରିବା ପାଇଁ ଅସୁବିଧାରେ ପଡ଼ିବ। ଆଉ ଏ କମ୍ୟୁନିକେସନଟା ଏତେ ସୁଦୃଢ଼ ହେବା ଫଳରେ ମୁଁ ଭାବୁଛି ଆଜିକାଲିର ଯେଉଁ ଡିଷ୍ଟାନ୍ସ ହରାଇଜନଲି ଆଉ ମାନେ ଭର୍ଚୁଆଲି ଯେଉଁ ଡିଷ୍ଟାନ୍ସଟା, it is reducing down. ଆସ୍ତେ ଆସ୍ତେ ଡିଷ୍ଟାନ୍ସଟା କମିଗଲେ ଲୋକର ପରିପ୍ରକାଶ ହେବ, ଅର୍ଥନୈତିକ ବିକାଶ ହେବ, ଆଉ ଓଡ଼ିଶା ବି ହସି ଉଠିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ବାବୁ, ଆପଣ ଅନେକ ଭଲ ମତାମତ ଦେଲେ ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ସେଇ ଗୋଟିଏ କଥା କହିବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଯେଉଁ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି, ତାର ସମସ୍ତ ଫାଇଦା ନିଅନ୍ତୁ ଏବଂ ତାକୁ ସଦ୍ ଉପଯୋଗ କରନ୍ତୁ, ସଦ୍ବ୍ୟବହାର କରନ୍ତୁ, ଯାହାଫଳରେ କି ଗ୍ରାମାଞ୍ଚଳର ଅର୍ଥନୀତିର ବିକାଶ ହେବ ଏବଂ ଗାଁରେ ଚାଷ କରୁଥିବା ବା ବ୍ୟବସାୟ କରୁଥିବା ଲୋକଟି ସହରାଞ୍ଚଳକୁ ଆସିପାରିବ ଏବଂ ସେ ତାର ନିଜର ଆର୍ଥିକ ସୁରକ୍ଷା, ସାମାଜିକ ସୁରକ୍ଷା ମଧ୍ୟ ପାଇପାରିବ।
You.
ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।